କ'ଣ ଆପଣମାନେ ବି ଫ୍ରିଜରେ ହଳଦୀର ବ୍ୟବହାରକୁ ଦେଖିକି ଚମକି ପଡ଼ିଲେ କି? ତ ଜମା ବି ଚମକି ପଡ଼ନ୍ତୁ ନାହିଁ, କାହିଁକିନା ମୁଁ ଆଜି ଏମିତି କିଛି ଟିପ୍ସ ନେଇକିନା ଆସିଛି ଯେଉଁଟାକି ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ। ଯେହେତୁ ଦିୱାଲି ଆସୁଛି, ତ ଆମକୁ ନୂଆ ନୂଆ ଟିପ୍ସ ତ ଜାଣିବା ପାଇଁ ପଡ଼ିବ, ଆମ କାମକୁ ସହଜ ସରଳ ଆଉ ସୁନ୍ଦର କରିବା ପାଇଁ ବି ପଡ଼ିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ଟିପ୍ସ ଗୁଡ଼ାକ କ'ଣ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟି ଆପଣମାନେ ଗାଁର କି ସହରରୁ କେଉଁଠୁ ବି ଦେଖୁଥାନ୍ତୁ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଜାଗାରେ ଆକ୍ଚୁଆଲି ପହଞ୍ଚି ପାରିଛି। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଆମ ଘରେ ତ ଡିଆସିଲି ବହୁତ ରହିଥାଏ। ତ ଏବେ ବର୍ଷା ଦିନ ଯିବା ପରେ ଶୀତ ଦିନ ବି ଷ୍ଟାର୍ଟିଂ ହେଇଗଲାଣି। ଶୀତ ଦିନେ ଖରା ହୁଏ, କିନ୍ତୁ ଯଦି ବି ଖରା ବାହାରେ ନାହିଁ, ଟିକେ କୋହଲା ପାଗ କରିଛି, ତାହେଲେ ଆପଣମାନଙ୍କ ଡିଆସିଲ ପ୍ରୋବ୍ଲେମ୍ ତ ସବୁବେଳେ ଏମିତି ଲାଗିକି ରହିଥାଏ, ଜମା ବି ତା'ର କାଠିଟା ଜଳେନି। ତ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସଟେ କହିବି, ଆଉ ଯେଉଁଟାକି 10 ସେକେଣ୍ଡରେ ଆପଣମାନଙ୍କର ଡିଆସିଲ ଜଳିବା ପାଇଁ ଷ୍ଟାର୍ଟିଂ ହେଇଯିବ। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଆପଣମାନଙ୍କ ଘରେ ଗୋଟେ ଜିନିଷ ସବୁବେଳେ ଆଭେଲେବୁଲ୍ ଥାଏ, ଯେଉଁଟା ଆପଣମାନେ ନୀତିଦିନିଆ କାମରେ ବ୍ୟବହାର କରନ୍ତି, ଯେଉଁଟାକି ବ୍ୟବହାର ମୁଁ ଆଜି ୟୁନିକ୍ ତରିକାରେ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ସେଇଟା ହେଉଛି ଆଇରନ୍। ତ ଆଇରନ୍କୁ ଆପଣମାନେ ଜଷ୍ଟ ହିଟ୍ କରିନିଅନ୍ତୁ, ଆଉ ଯେଉଁପଟେ ତା'ର ମସଲାଟା ଥାଏ, ମାନେ ରଞ୍ଜକ କାଠି ଆମେ ଲଗେଇଥାଉ, ତ ସେଇପଟେ ଆପଣମାନେ କ'ଣ କରିବେ ନା, ଆଇରନ୍ଟାକୁ ଘଷି ନିଅନ୍ତୁ। ଦେଖିବେ ନିହାତି ଭାବରେ ଆପଣମାନଙ୍କର ଡିଆସିଲଟା ହିଟ୍ ହେଇଯିବ ଆଉ ଆରାମସେ ଆପଣମାନଙ୍କର ଡିଆସିଲି କାଠି ଲାଗିବା ପାଇଁ ଷ୍ଟାର୍ଟ ହେଇଯିବ। ବାହାରକୁ ଆପଣମାନଙ୍କୁ ଯିବାକୁ ପଡ଼ିବନି। ଯଦି ବି ବାହାରେ କୋହଲା ପାଗ ହେଇଛି, ତାହେଲେ ବି ଆପଣମାନଙ୍କ ଡିଆସିଲି ଲାଗିଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ବେନିଫିଟ୍ ଦେବ। ତ ଚାଲନ୍ତୁ ଏବେ କାଠି ଜଳେଇକିନା ଦେଖିବା ଆକ୍ଚୁଆଲି ଜଳୁଛି ନା ନାହିଁ। ତ ଆପଣମାନେ ତ ଦେଖିପାରୁଥିବେ, କାଠି ବି ପୁରା ରେଡ଼ି ହେଇଗଲା ଆମର ଜଳିକିନା। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ତ ଚାଲନ୍ତୁ, ଏଠି ଗୋଟେ ମୁଁ ବଡ଼ ଜାଗାଟେ ନେଇଛି ଆଉ ସେଥିରେ ଲୁଣ ଆଡ଼୍ କରିବି। ଆଉ ଏଥିରେ କ'ଣ ପାଇଁ ଲୁଣ ଆଡ଼୍ କରୁଛି, ସେଇଟା ଆପଣମାନେ ଆଗକୁ ଜାଣିବେ। ତ କେଉଁ ଜିନିଷରେ ଆମେ ଆଗ ଫାଷ୍ଟ ଲୁଣ ଦେଇନଥାଉ, କିନ୍ତୁ ଏଠି ମୁଁ ଲୁଣ ଦେଉଛି ଆଉ ଚାରିଆଡ଼େ ପୁଣି ଦେଉଛି, ମାନେ ହାଲକା ହାଲକା ସ୍ପ୍ରିଙ୍କଲ୍ କରୁଛି, କାହିଁକିନା ଗୋଟେ ଜାଗାରେ ମୋତେ ଲୁଣ ପକାଇବାର ନାହିଁ। ତ ଦେଖନ୍ତୁ, ଏବେ ଲୁଣ ମୁଁ ପକାଇ ନେଇଛି ଆଉ ସେଥିରେ ମୁଁ ଏଥିରେ ଅଟା ଚକଟିବି। ତ ଅଟାଟା କାହିଁକି ଚକଟିବି, ଅଟାଟା ମୁଁ ଚକଟି ସାରିଲା ପରେ ଆପଣମାନଙ୍କୁ ତା'ର ରିଜନ୍ଟା ଦେଖେଇକି ନାହିଁ କହିବି। ତ ଦେଖନ୍ତୁ, ଏବେ ତ ଅଟା ଚକଟା ସରିଯାଇଛି। ତ ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଯେଉଁଠି ମୁଁ ଲୁଣ ଆଡ଼୍ କରିଥିଲି, ତ ସେଠି ତଳେ ଗୋଟେ ଡ୍ରପ୍ ବି ଅଟା ଲାଗିନି, କିନ୍ତୁ ସାଇଡ଼୍ ଗୁଡ଼ାକ ଯେହେତୁ ଲୁଣ ଲାଗିନଥିଲା, ତ ଅଟା ସେଠି ଲାଗିଯାଏ। ତ ସେଥିପାଇଁ ଆପଣମାନେ ଆଗ ଲୁଣ ଦେଇକି ସବୁବେଳେ ଅଟା ଚକଟନ୍ତୁ, ଦେଖିବେ ଜାଗାରେ ଜମା ବି ଅଟା ଲାଗିବନି। ତ ଟିପ୍ସ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ତ ଏଇ ଟିପ୍ସଟା ଗୋଟେ ବହୁତ ୟୁନିକ୍ ଟିପ୍ସ ଅଛି ଆଇରନ୍ର। ତ ଆଇରନ୍ ଏମିତି ଫାଙ୍କା ଜାଗା ଗୋଟେ ଥାଏ, ହାଫ୍ ଇଞ୍ଚ ପାଖାପାଖି ଫାଙ୍କା ଥାଏ, ତ ସେଟା କାହିଁକି ଦେଇଥାଏ ଆପଣମାନେ କେତେବେଳେ ବି ଚିନ୍ତା କରିନାହାନ୍ତି। ତ ତା'ର ଗୋଟେ ୟୁନିକ୍ ଉପାୟରେ ଆମେ ଆଜି ୟୁଜ୍ କରିବା। ତ ଦେଖନ୍ତୁ, ଆପଣମାନଙ୍କର ଟି ସାର୍ଟର ମାନେ କଲର୍ ଗୁଡ଼ାକ ଯଦି ଏମିତି ଫୋଲ୍ଡ ହେଇଯାଉଛି, ତାହେଲେ ଆପଣମାନେ କ'ଣ କରନ୍ତୁ ନା, ଯେଉଁଟା ଆପଣମାନଙ୍କର ଯେଉଁ ହୋଲ୍ଟା ଅଛି ହାଫ୍ ଇଞ୍ଚଟା, ତ ସେଟାକୁ ଏମିତି ଯେଉଁ କଲର୍ଟାକୁ ଭର୍ତ୍ତି କରିକିନା ସେଠି କିଛି ସମୟ ରଖିନିଅନ୍ତୁ। ଦେଖିବେ ଆପଣମାନଙ୍କ କଲର୍ଟା ଯଦି ବାରମ୍ବାର ଏମିତି ଫୋଲ୍ଡିଂ ହେଇଯାଉଛି, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିନଥାଏ, ତ ସେଇଠି ଆପଣମାନେ ଏଇ ଟିପ୍ସଟାକୁ ୟୁଜ୍ କରିପାରିବେ। କାହିଁକିନା ମୁଁ ଏଇଟା ଜାଣିଛି ଆପଣମାନେ ଏଇଟା ଜମା ବି ଆଗରୁ ଜାଣିନଥିବେ। ତ ଆଉ ଗୋଟେ ଜାଗା ଯେଉଁଠି ଆମର ବଟନ୍ ଥାଏ, ତ ବଟନ୍ ଥିଲେ ଆମେ ଡାଇରେକ୍ଟ ସେଠି ପ୍ରେସ୍ଟାକୁ ଚଲେଇ ପାରିନଥାଉ। ତ ଏଇ ହୋଲ୍ ଦ୍ୱାରା ଚଲେଇବା ଦ୍ୱାରା ବଟନ୍ ଯେଉଁଠି ଅଛି, ତ ସେଇଟା ବି ଆଇରନ୍ ହେଇଯାଏ। ତ ମୋର ଆଇରନ୍ଟା ଆକ୍ଚୁଆଲି ହିଟ୍ ନାହିଁ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଜଷ୍ଟ ସୁଟିଂ କରୁଛି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ଆଉ ଯଦି ମୋ ଟିପ୍ସଟି ଭଲ ଲାଗିଛି, ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, ଆମେ ଫ୍ରିଜ୍ରେ କାହିଁକି ହଳଦୀ ଗୁଣ୍ଡ ରଖିବାର କାରଣ, ତ ତା ପୂର୍ବରୁ ଆମକୁ କିଚେନ୍କୁ ଯିବାକୁ ପଡ଼ିବ। ତ ଏଠି ମୁଁ ଟିକେ ପାଣି ନେଇଯାଇଛି ଗିନାରେ, ନର୍ମାଲ୍ ପାଣି ନେଇଛି ଆଉ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ତ ହଳଦୀ ଗୁଣ୍ଡଟା ବହୁତ ବଢ଼ିଆ ବେନିଫିଟ୍ସ ଆମ ହେଲ୍ଥ ପାଇଁ ହେଉ କି ଆମର ଯେଉଁଥିପାଇଁ ବି ହେଉ। ତ ସେଥିରେ ମୁଁ ଟିକେ ଆଲୋଭେରା ଜେଲ୍ ଆଡ଼୍ କରିଦେଉଛି। ଯଦି ଆପଣମାନଙ୍କର ଆଲୋଭେରା ଜେଲ୍ ନାହିଁ ରେଡ଼ିମେଡ଼୍, ତାହେଲେ ଆପଣମାନେ ଯଦି ଗଛର ଆଲୋଭେରା ଜେଲ୍ ଅଛି, ତ ତାକୁ ଟିକେ ଆପଣମାନେ ଗ୍ରେଟ୍ କରି ନେଇକିନା ଆଡ଼୍ କରିପାରିବେ। ତ ଦେଖନ୍ତୁ, ତିନିଟା ଯାକ ମାନେ ପାଣି ଆଉ ହଳଦୀ ଗୁଣ୍ଡ ଆଉ ଆଲୋଭେରାକୁ ମୁଁ ମିକ୍ସ କରିନେଉଛି। ମିକ୍ସ କରିକିନା ଆମେ ଏବେ କ'ଣ କରିବା ନା, ଆମର ଯେଉଁ ଆଇସ୍ ଟ୍ରେ ଅଛି ଫ୍ରିଜ୍ରେ, ତ ସେଥିରେ ଆପଣମାନେ କ'ଣ କରିବେ ନା, ସେଇ ଯେଉଁ ପାଣିଟା ମୁଁ ବନେଇଛି, ତ ତାକୁ ନେଇକିନା ବରଫ ବନେଇ ନେବା। ତ ବରଫ ବନେଇକି କେଉଁଥିପାଇଁ କ'ଣ ୟୁଜ୍ କରିବା, ସେଟା ଆପଣମାନେ ଆଗକୁ ଜାଣିବେ। ଆଉ ମିରାକିଲଟା ଏଇ ଭିଡ଼ିଓରେ ହିଁ ଦେଖିବେ, ମୁଁ ଜମା ବି ସ୍କିପ୍ କରିନି କି ଆଉ କାହାକୁ ଆଣିକି ଦେଖେଇନି, ନିଜକୁ ନିଜେ ଦେଖେଇଛି। ତ ଆପଣମାନେ ସେଇଟା ଦେଖିଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଏବେ ମୁଁ ଆଇସ୍ ବନେଇ ନେଉଛି। ଆଇସ୍ ତ ବନେଇବା ପାଇଁ 7-8 ଘଣ୍ଟା ହେବ। ତ ଆଇସ୍ଟା ଭଲସେ ବନି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ଆକ୍ଚୁଆଲି ୟାର ରିଜନ୍ଟା କ'ଣ। କାହିଁକିନା ମୋ ଭିଡ଼ିଓରେ ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କୁ କିଛି ନୂଆ ନୂଆ ଜିନିଷ ଦେବି, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ହି ଖୁସି ହେଇଯିବେ ଆଉ ଜଲ୍ଦି ଜଲ୍ଦି ଯାଇକି ନିଜ କାମରେ ଲଗେଇ ନେବେ। ତ ଦେଖନ୍ତୁ, ଏବେ ଆଇସ୍ ମୋର ହେଇଯାଇଛି ଆଉ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଯଦି ଆପଣମାନଙ୍କର ବଳି ଯାଉଛି, ତାହେଲେ ଆପଣମାନେ ତାକୁ ତା ପରଦିନ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ଆପଣମାନଙ୍କ ସ୍କିନ୍ରେ ପୁରା ଟ୍ୟାନ୍ ହେଇଯାଇଛି, ମାନେ ସୂର୍ଯ୍ୟ କିରଣରେ ଆପଣମାନଙ୍କ ସ୍କିନ୍ଟା କଳା ପଡ଼ିଯାଇଛି, ତାହେଲେ ଆପଣମାନେ କ'ଣ କରିବେ ନା, ଏଇ ଟାଇପ୍ର କିଛି ରିମେଡ଼ି, ହୋମ୍ ରିମେଡ଼ି ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କ ସ୍କିନ୍ଟା ନିହାତି ଭାବରେ ଗ୍ଲୋ କରିବ। ଆପଣମାନଙ୍କର ଯେଉଁ ବି ସ୍କିନ୍ ହେଇଥାଉ, ଆପଣମାନେ ଏଟାକୁ ୟୁଜ୍ କରିପାରିବେ, କାହିଁକିନା ହଳଦୀ ଆଉ ଆଲୋଭେରା ଆମ ସ୍କିନ୍ ପାଇଁ ବହୁତ ହି ବେନିଫିଟ୍ ଜିନିଷ। ଆଉ ବରଫଟା ତ ଆମ ସ୍କିନ୍ ପାଇଁ ବି ବହୁତ ବଢ଼ିଆ କାମ କରିଥାଏ। ତ ଆପଣମାନେ ମିରାକିଲଟା ଦେଖିପାରୁଥିବେ, ଦୁଇଟା ଯାକ ହାତ ମୁଁ ଦେଖାଉଛି, ଯେଉଁଟା ଲଗା ହେଇଛି ସେଇଟା କେମିତି ଦେଖାଯାଉଛି, ଯେଉଁଟା ନ ଲଗା ହେଇଛି କେମିତି ଦେଖାଯାଉଛି। ତ ଜଲ୍ଦି ଜଲ୍ଦି ଆପଣମାନେ ଦୀପାବଳି ପାଇଁ ଯେତେ ବି ପ୍ରିପାରେସନ୍ କରନ୍ତୁ ନା କାହିଁକି, ଏଇ ପ୍ରିପାରେସନ୍ଟାକୁ ନିହାତି ଭାବରେ ବନେଇ ନିଅନ୍ତୁ ଆଉ ଆପଣମାନଙ୍କ ସ୍କିନ୍କୁ ଗ୍ଲୋଇଂ କରନ୍ତୁ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ, ଯେଉଁଟାକି ଆପଣମାନେ ମାନେ ମୋ ସାମ୍ନାରେ ରେଜଲ୍ଟଟା ଦେଖି ସାରିଲା ପରେ ହିଁ କମେଣ୍ଟ କରିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।